ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏହି ଶୁଭ ସକାଳରେ ମୁଁ ସେଇ ଜଗତର ନାଥ ଜଗନ୍ନାଥ କଳା ଶାନ୍ତ ମଣିମା ତାଙ୍କ ଚରଣ ଅରବିନ୍ଦରେ ଶତ ଶତ ପ୍ରଣାମ ଜଣାଇ ମୁଁ ମୋର ହୃଦୟ ଆଉ ମନର କଥା ଆପଣମାନଙ୍କୁ କହିବି। ଏଇ ଯେଉଁ କଳା ଶାନ୍ତକୁ ଆପଣ ଦେଖୁଛନ୍ତି, ସେ ଏତେ ଭକ୍ତର ଦୁଃଖୀର ହୃଦୟ ଓ ମନର କଥା ବୁଝିପାରେ, ତାକୁ ଏକମାତ୍ର ଭକ୍ତଟିଏ ଦେଖିପାରେ। ସେଇ କଳା ଶାନ୍ତ ତାଙ୍କର ସେଇ ଅପଲକ ନେତ୍ର, ସମ୍ପ୍ରସାରଣ ବାହୁ ଜଗତର ସମସ୍ତ ଦୁଃଖୀ ରଙ୍କି ସମସ୍ତଙ୍କୁ ଆଲିଙ୍ଗନ କରିବାକୁ ରତ୍ନ ସିଂହାସନ ଉପରେ ସଦାସର୍ବଦା ଚାହିଁ ରହିଥାନ୍ତି। ଯିଏ ତାଙ୍କ ଚରଣ ତଳେ ନିଜର ତନ ଆଉ ମନକୁ ହଜାଇ ଦିଏ, ସେଇ କଳା ଶାନ୍ତ ଆପଣା ଚାହେଁ ଭକ୍ତର ଆପଣାର ହୋଇଯାଆନ୍ତି। ଧ୍ରୁବ ପ୍ରହ୍ଲାଦ ଠାରୁ ଆରମ୍ଭ କରି ଆମର ଯେତେ ଭକ୍ତ ଅଛନ୍ତି, ଦାସିଆ ବାଉରୀ, ପଞ୍ଚସଖାଙ୍କ ମଧ୍ୟରେ ବଳରାମ ଦାସ ଥିଲେ ତାଙ୍କର ଅତି ଆପଣାର। ତେଣୁ ତାଙ୍କର କରୁଣାର ପଟାନ୍ତର ନାହିଁ। ଆସ ସେଇ କଳା ଶାନ୍ତ ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବନିୟନ୍ତା ଈଶ୍ୱର, ଭକ୍ତକୁ ପରଖି ପରଖି ପାଖକୁ ନିଅନ୍ତି, ତାଙ୍କ ଚରଣ ତଳେ ପ୍ରାର୍ଥନା କରିବା ଆଉ ପ୍ରାର୍ଥନା କରି ତାଙ୍କ ପାଖରେ ନିଜର ତନ ଆଉ ମନକୁ ହଜାଇ ଦେବା। ସେ ପ୍ରାର୍ଥନା। ତୁମରି ଦୁଆରେ ମାଗୁଛି ଠାକୁର, ତୁମରି ଦୁଆରେ ମାଗୁଛି ଠାକୁର, ଭରିଦିଅ ମୋର ଶୂନ୍ୟ ପଣତ। ତୁମେ ଦୀନବନ୍ଧୁ ଉଦ୍ଧାର ପତିତ, ଭରିଦିଅ ତୁମେ ଆଖିରେ ସପନ, ମନର ଦୁଃଖ କରେ ବିଚଳିତ, ରହି ମୁଁ ପାରେନା ଶୁଣ ମୋର ରହି ମୁଁ ପାରେନା ଶୁଣ ଆରତ, ତୁମରି ଦୁଆରେ ମାଗୁଛି ଠାକୁର, ଭରିଦିଅ ମୋର ଶୂନ୍ୟ ପଣତ, ଭରିଦିଅ ମୋର ଶୂନ୍ୟ ପଣତ। କରୁଣା କର ଆହେ ପତିତ ପାବନ, କରୁଣା କର ଆହେ ପତିତ ପାବନ, ଯାହା ତ ଦେଇଛ ମୋତେ ସବୁ ତୁମ ଦାନ, ଲୋଡ଼ା ନାହିଁ ମୋର ମାନ ସନମାନ, ଯାହା ତ ଦେଇଛ ସବୁ ତ ତୁମ ଦାନ, ଲୋଡ଼ା ନାହିଁ ମୋର ମାନ ସନମାନ, ମାନ ସନମାନ। ସହିବା ଶକତି ଦିଅ ହେ ଠାକୁର, ତୁମରି ଦୁଆରେ ମାଗୁଛି ଠାକୁର, ଭରିଦିଅ ମୋର ଦୟ ହୁଅନା ପ୍ରଭୁ କରୁଣା କର, ନିର୍ଦୟ ହୁଅନା ପ୍ରଭୁ କରୁଣା କର, ତୁମରି ଦୁଆରେ ମାଗୁଛି ଠାକୁର, ଭରି ଦିଅ ମୋର ଶୂନ୍ୟ ପଣତ, ଭରି ଦିଅ ମୋର ଶୂନ୍ୟ ପଣତ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ମଣିମା ଭକ୍ତର ଏତେ ଦରଦୀ ବନ୍ଧୁ। ଦିନକର ଗୋଟିଏ ସତ୍ୟ ଅନୁଭୂତି ମୁଁ ଆପଣମାନଙ୍କ ପାଖରେ କହିବାକୁ ଚାହେଁ। ସେ ଅନୁଭୂତିଟି, ଦିନେ ମଣିଷ ତାର ପରିବାରରେ ଅନେକ କିଛି ସମସ୍ୟା ଦେଇ ଗତି କରେ, ଯେଉଁ ସମସ୍ୟା ମୁଁ ଲୋକଲୋଚନରେ କହିପାରିବି ନାହିଁ, କିନ୍ତୁ ଏତିକି କହିବି, ଯେଉଁ ମଣିଷଟି ନିସ୍ୱାର୍ଥପର ଭାବରେ ତାର ପରିବାରକୁ ନିଜର ଆପଣାର ମନେ କରେ, ଯେତେବେଳେ ସେ ପରିବାରର ସମସ୍ତ ସଦସ୍ୟ ତାକୁ ଧିକ୍କାର କରନ୍ତି, ତାର ହାତକୁ ଛାଡ଼ି ଦିଅନ୍ତି, ସେତେବେଳେ ସେ କ'ଣ ବା କରିବ? ଏହି କଳା ଶାନ୍ତ, ଯିଏକି ଜଗତର ନାଥ ଜଗନ୍ନାଥ ଅନ୍ତର୍ଯାମୀ, ତାହାରି ଚରଣ ପାଖରେ ନିଜକୁ ସମର୍ପିତ କରିଦିଏ। ମୁଁ ବି ସେମିତି ଦିନେ ପରିସ୍ଥିତି ଦେଇ ଗତି କରୁଥିଲି। ମନର କୋହ, ହୃଦୟର ଦୁଃଖ କାହାକୁ ବି କହିପାରୁନଥିଲି। ଆମର ଦୁଃଖ ଏତେ ବଢ଼ିଗଲା, ଯେଉଁ ପରିବାରର ମାନଦଣ୍ଡ ଯାହାକୁ ମୁଁ ଅତି ଆପଣାର ଭାବୁଥିଲି, ସେମାନେ ଯାହା କଲେ ମୁଁ ଆପଣମାନଙ୍କ ପାଖରେ କହିପାରିବି। ସେ ଅନ୍ତର୍ଯାମୀଙ୍କ ପାଖରେ ମୋ ହୃଦୟର ସବୁ କୋହକୁ ମୁଁ କହିଚାଲି। ଆମର ବାରିପଟର ଗଡ଼ିଆ ତୁଠରେ ବସି ମନ ଦୁଃଖରେ ସେଇ ଜଗନ୍ନାଥଙ୍କୁ ଡାକି, ଜଗନ୍ନାଥ ବୋଧେ ମୋ ନିସ୍ୱାର୍ଥପର ଭଲ ପାଇବା, ମୋର ସମସ୍ତଙ୍କର ପ୍ରତି ଆଦର ଜାଣିପାରିଲେ ଯେ କେତେ ସରଳ ମନା। ତେଣୁ ରତ୍ନ ସିଂହାସନ ଉପରେ କଳିଯୁଗରେ ସେ ତ ଦାରୁ ବ୍ରହ୍ମ, ସେ ତ ଆଉ ମଣିଷକୁ ସ୍ୱଦେହରେ ଆସି ଦେଖା କରିବେ ନାହିଁ। ତାଙ୍କର ଦୂତ ଗୋଟିଏ ମାଙ୍କଡ଼କୁ, ସେ ପାତି ମାଙ୍କଡ଼ ବୋଧେ ପଠାଇଲେ। ସେ ମାଙ୍କଡ଼ଟି ଗଡ଼ିଆ ତୁଠରେ ଆସି ମୋ ପାଖରେ ବସି ରହେ। ମୋ ମନ ଖୁସି କରିବା ପାଇଁ ଗଡ଼ିଆକୁ ଡେଇଁ ପଡ଼େ, ପୁଣି ଡୁବକି ମାରି ମୋ ପାଖକୁ ଆସେ। ମୁଁ କିଛି ବୁଝିପାରୁନଥାଏ। ତାକୁ ଆସ୍ତେ ଆସ୍ତେ ମୁଁ ଭଲ ପାଇ ବସିଲି। ତାର ନାଁ ମୁଁ ଦେଲି ନଟିଆ, କାରଣ ସେ ମୋତେ ଏତେ ଭଲ ପାଇଲା। ଏଇ ମାନବ ଯେତେବେଳେ ଧୋକା ଦିଏ, ସେ ଚାରି ଗୋଡ଼ିଆ ଜୀବ ମୋ ପଛେ ପଛେ ଧାଉଁଥାଏ। ଆପଣମାନଙ୍କୁ ମିଛ, କିନ୍ତୁ ସେ ଗଛ ଡାଳରେ ଥାଏ। ମୋର ଯେତେବେଳେ ମନ ଦୁଃଖ ହୁଏ, ମୁଁ ତା ନାଁ ଧରି ଡାକେ, ନଟିଆ ଆ ଆ। ସେ ଗଛରୁ ତଳକୁ ଓହ୍ଲାଇ ଆସେ, ମୋ ହାତରେ ରାନ୍ଧିଥିବା ଖାଦ୍ୟକୁ ଆନନ୍ଦ ମନରେ ଖାଏ, ହାତରେ ଗ୍ଲାସ୍ ଧରି ପାଣି ପିଏ, ପୁଣି ଗଛରୁ ଚାଲିଯାଏ। ମୋତେ ଏକା ଦେଖିଲେ ମୋ ପାଖରେ ଆସି ଚାରିପଟେ ବୁଲୁଥାଏ। ଏ ପୁରୀ ସହରରେ ସିନା ପାତିମାଙ୍କଡ଼ ଥାନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ତ ନଥାଏ ନା। ସେ କିନ୍ତୁ ମୋ ପାଖେ ପାଖେ ଥାଏ। ମାସେ ପର୍ଯ୍ୟନ୍ତ ସେ ମୋର ଅତି ଘନିଷ୍ଠ ବନ୍ଧୁ ହୋଇଗଲା। ତାପରେ ମୁଁ କୌଣସି ଏକ କାମରେ ମୋ ବାପ ଘରକୁ ଚାଲି ଯାଇଥାଏ। ମାଙ୍କଡ଼ଟି ମୋତେ ବହୁତ ଖୋଜି ଖୋଜି ବଳରାମ ଦାସଙ୍କ ଗାଦି ପାଖରେ ଯାଇ ରହିଗଲା। ତାପରେ ମୁଁ ଘରୁ ଫେରିଲା ପରେ ସେଠି ଯାଇ ଦେଖେ ତ ସେ ଗଛ ଡାଳରେ ବସିଛି। ମୁଁ ଯେତେବେଳେ ଡାକିଲି, ସେ ଆସି ମୋ ହାତରୁ ଭୋଗ ନେଇ ଖାଇଲା। ଏମିତି ଥିଲା ପ୍ରଭୁଙ୍କର ମୋ ପ୍ରତି ଏକ କରୁଣା, ଯିଏକି ତାଙ୍କର ଦୂତ ପବନସୁତ ହନୁମାନଙ୍କୁ ସେ ମୋ ପାଖକୁ ପ୍ରେରଣା କରିଥିଲେ। ସେଇ ଦୁଃଖ ସମୟରେ ମୋ ମନରେ ହସ ଭରି ଦେଉଥିଲେ, କାରଣ ପିଲାମାନେ ମୋ ପାଖରେ କେହି ନଥାନ୍ତି, ମୁଁ ସମ୍ପୂର୍ଣ୍ଣ ଏକା ଥାଏ। ଯଦି ସାହି ପଡ଼ିଶା ଲୋକଙ୍କ ଆଗରେ ମନର ଦୁଃଖ କିଏ କହେ, ସେ ଖାଲି ବୁଲି ପଡ଼ିଲେ ତୁମକୁ ଅଟ୍ଟହାସ୍ୟ କରିବେ। ତେଣୁ ମୁଁ ସେଇ ପରମାତ୍ମାଙ୍କ ପାଖରେ ସମ୍ପୂର୍ଣ୍ଣ ତନ ମନକୁ ହଜାଇ ଦେଇଥିଲି। ତେଣୁ ଆଜି ବି ମୁଁ ଏଇ ଅନୁଭୂତିଟିକୁ ଆପଣଙ୍କୁ କହିବାର ମାନେ, ଧୈର୍ଯ୍ୟ ଧର, ସେଇ ପରମାତ୍ମାଙ୍କ ଚରଣ ତଳେ ନିଜର ତନ ମନ ସବୁକୁ ଦେଇଦିଅ। ଦୁଇ ହାତ ଟେକି ସେଇ ପ୍ରଭୁଙ୍କୁ ଡାକ, ସେ ନିଶ୍ଚୟ ତୁମକୁ ସଦୟ ହେବେ। ଆଜି ସେଦିନ ନାହିଁ। ଆକାଶରେ ଘୋଟିଥିବା କଳା ବାଦଲଟି ଆଜି ଘୁଞ୍ଚି ଯାଇଛି। ସମସ୍ତେ ନିଜ ନିଜର ଭୁଲ ବୁଝିପାରିଛନ୍ତି। ଆଉ ମୁଁ ଯେଉଁ ଜାଗାରେ ଥିଲି, ବର୍ତ୍ତମାନ ସେଇ ଜାଗାରେ ବି ରହିଛି। ମୋର ସେ ଜାଗାର ଆବଶ୍ୟକତା ନାହିଁ। ମୁଁ ଚାହେଁ ଟିକେ ସ୍ନେହ ଆଉ ମମତା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ।